ଆମେ ବର୍ତ୍ତମାନ ଏଇ ଅଧା ରାସ୍ତା ରହିଲୁ, କାହିଁକି ଖାଇବା ପାଇଁ ରହିଲୁ। ମୋର ବର୍ତ୍ତମାନ ଓଦା ବର୍ଷା ତଥାପି ଆସିଛୁ। ଆମକୁ ଆହୁରି କେତେ, ଆହୁରି 15 କିଲୋମିଟର ବାକି ଯିବା ପାଇଁ। ଆଉ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପଥୁରି ପଡ଼ୁଛି ଆଉ ଭୋକ ବି ଲାଗୁଛି। ଆପଣମାନେ ଯେବେ ବି ଆସିବେ, କେବେ ବି ବି କେୟାରଫୁଲ୍ ଆସିବେ, କାହିଁକିନା ଘୋଡ଼ାର ସାହାଯ୍ୟ ନେଉ ନାହିଁ। ଘୋଡ଼ା ବି ପଡ଼ିକି ଆକ୍ସିଡେଣ୍ଟ ହେଉଛନ୍ତି, ନିଜେ ବି ଆକ୍ସିଡେଣ୍ଟ ହେଉଛନ୍ତି, ଯେଉଁମାନେ ସବାରି ଅଛନ୍ତି ସେମାନେ ଆକ୍ସିଡେଣ୍ଟ କରାଉଛନ୍ତି। ଆଉ ମୁଁ ତ ଏବେ ଭିଡ଼ିଓ ୟୁଟ୍ୟୁବରେ ପକାଇ ପାରୁନି, କାହିଁକି ଯେହେତୁ କି ମୋର କାଲି 2 ଦିନ ପରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ପକାଇବି। ଯେହେତୁ ମୋର ପ୍ରୋବ୍ଲେମ୍ ହେଉଛି, ଏଠି ନେଟୱାର୍କ ଆସୁନି, କିଛି ଆସୁନି, ଟୋଟାଲ୍ ଆସୁନି। ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ଦେଖନ୍ତୁ ଭ୍ୟୁ, ଆପଣ ଦେଖନ୍ତୁ ଟୋଟାଲ୍ ଭ୍ୟୁ କେଉଁ ଟାଇପ୍ର ଅଛି। ଆମେ ଏଇ ଜାଗାରେ ଖାଇଲୁ ଟିକେ ଏନେ, ମସ୍ତ ଜାଗା ଅଛି, ସୁପର ସୁପର ଭ୍ୟୁ। ଜାଗାଟା ବହୁତ ଭଲ ଲାଗିଲା। ସେକେଣ୍ଡ ଥର ଆସିବାକୁ ଇଚ୍ଛା ହେବ। ସବୁ ଉଠେଇକି ସବୁ ମଜା ମସ୍ତି କରୁଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ଆଉ ଏ ଭ୍ୟୁ ଆପଣ ଦେଖନ୍ତୁ, ଏମିତି ଦେଖିଲେ ତ ଜାଣିପାରିବେନି। ଆଉ ସେଠିକି ଆମକୁ ଯିବା ଅଛି ବହୁତ ଦୂର, ଏଇଠୁ ଆଉ 15 କିଲୋମିଟର। ବହୁତ କଷ୍ଟ ଲାଗୁଛି ଯିବା ପାଇଁ, ବହୁତ କଷ୍ଟ ଲାଗୁଛି। ଆମେ ଆସିଲୁଣି ତା ପତା ନେଇ କୁଆଡ଼େ କୁଆଡ଼େ ଆମେ ଆସିଲୁଣି, କେଉଁଠୁ ଆସିଲୁଣି। ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ଭିଡ଼ିଓ ପକେଇକି ଦେଖେଇବି, ଠିକ୍ ଅଛି? ରହିଲି, ନମସ୍କାର, ଜୟ ଜଗନ୍ନାଥ।
अरे, जियो के नेटवर्क आ रहा है क्या? वो गोलू भैया।
ଝରଣା ଅଧା କାଟିଲେ ଆଣିଲା, ମୁଁ କହୁଛି ଆଣିବାକୁ। भाई, यहाँ आ जाओ, मेरा फोटो खींच लो एक। ବିସ୍କେଟ୍ ରଖେଇ କୁକୁର ଦେବା।
ଆମେମାନେ ଚାଲି ଚାଲି ଆସି ଅଧା ବାଟରେ ବସିଛୁ, ଯାଇପାରିନୁ, କାହିଁକିନା ଚାଲିବାଟା ବହୁତ କଷ୍ଟ ହେଉଛି। ଲୋକମାନେ ରିଟର୍ଣ୍ଣ ହେଉଛନ୍ତି। ଘୋଡ଼ାମାନେ ବି ଦେଖ କେମିତି ଧରିକି ଆସୁଛନ୍ତି ଲୋକମାନଙ୍କୁ। ଘୋଡ଼ାରେ ଲୋକମାନେ କେତେ କଷ୍ଟ ହେଉଛି ଜାଣିଥିବେ। ଆପଣମାନେ ଚାଲିକି ଯାଆନ୍ତୁ, ମଜା ନିଅନ୍ତୁ। ଆଉ କଷ୍ଟ ତ ହେବ, ଆମକୁ ବି କଷ୍ଟ ହେଉଛି, କିନ୍ତୁ ଥରେ ଆସି ଦେଖନ୍ତୁ। କଷ୍ଟ ହେଉଛି କିନ୍ତୁ ବହୁତ ଭଲ ଲାଗୁଛି।